ବାହାନଗା ବ୍ଲକ ବିଷ୍ଣୁପୁର ପଞ୍ଚାୟତ ମନ୍ଦିର ପଡ଼ିଆରେ ଏକ ଦିବସୀୟ ରାଜ୍ୟସ୍ତରୀୟ ସୁବର୍ଣ୍ଣମଣି ମେମୋରିଆଲ ଦ୍ୱିବାର୍ଷିକ ଭଲିବଲ ଟୁର୍ଣ୍ଣ।ମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଚାରୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ବଡ଼ବିଲ ଚମ୍ପିଆନ ହୋଇଛି। ଏହି କାର୍ଯ୍ୟକ୍ରମକୁ ସୁବର୍ଣ୍ଣମଣି ମେମୋରିଆଲ ମୁଖ୍ୟ ପୋଷ୍ଟମାଷ୍ଟର ଶଙ୍କର୍ଷଣଙ୍କ ସହିତ Srinivas Panda, Mayadhar Mahakud, SBI bank manager Debdau Behera ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ରେଫରୀ ଭାବେ ଧନଞ୍ଜୟ ତ୍ରିପାଠୀ ଓ ମାନସ ମିଶ୍ର ଭଲିବଲ ଖେଳ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ନିହାର ଅଗସ୍ତିଙ୍କ ସମେତ ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ସୁନ୍ଦର ସ୍ମାସ୍ କରିଥିଲେ କିନ୍ତୁ ଆଉଟ୍ ହୋଇଯାଇଛି। ପଏଣ୍ଟ ବଡ଼ବିଲକୁ ମିଳିଛି, ପଏଣ୍ଟ 2-2।
ଶେଷରେ ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଡ଼ବିଲ ଦଳକୁ ଚମ୍ପିଆନ ଟ୍ରଫି ସହ ଅର୍ଥରାଶି ପ୍ରଦାନ କରିଥିଲେ।
ବଲ୍ଟି ସ୍ମାସ୍ଟି ଆଉଟ୍ ହୋଇଯାଇଛି। ପଏଣ୍ଟ ବଡ଼ବିଲ। ବଡ଼ବିଲ 3।
ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ସୁନ୍ଦର ଡ୍ରପ୍ଟିଏ ଦେଇଛନ୍ତି, ବଡ଼ବିଲର ଖେଳାଳି ଏବଂ ଗୋଟିଏ ପଏଣ୍ଟ ପାଇଛନ୍ତି। ବଡ଼ବିଲ 4, ଭଦ୍ରକ 2। ଅତି ସୁନ୍ଦର ଡ୍ରପ୍ର ପ୍ରୟାସ, ଡ୍ରପ୍ଟିଏ ଦେଇଛନ୍ତି ମଧ୍ୟ ଭଦ୍ରକର ଖେଳାଳି ଏବଂ ଗୋଟିଏ ପଏଣ୍ଟ ପାଇଛନ୍ତି। ସ୍କୋର